ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୋଟିଏ ଓଡ଼ିଆରେ ପଦ ରହିଛି, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି? ଅର୍ଥାତ୍ ଆପଣ ଧାମ ନାମ ଦେଇଦେଲେ, ଶ୍ରୀକ୍ଷେତ୍ର ନାମ ଦେଇଦେଲେ, କ'ଣ କୌଣସିଟା ଶ୍ରୀକ୍ଷେତ୍ର ହେଇଯିବ ନା ଧାମ ହେଇଯିବ? ଅବଶ୍ୟ ଏଥିରେ ଆପଣ ଯେଉଁ ପବ୍ଲିସିଟି ଷ୍ଟଣ୍ଟ ପାଇଲେ, ଆମର ଲୋକମାନଙ୍କର ବୁଦ୍ଧିମତା ଅଭାବରୁ ଯେଉଁ ପବ୍ଲିସିଟି ଷ୍ଟଣ୍ଟ ପାଇଲେ, ଦେଖାଦେଇଛି ଯେ ଦୀଘା କ୍ଷେତ୍ର, ଦୀଘା ପର୍ଯ୍ୟଟନ ସ୍ଥଳୀ ଅତ୍ୟଧିକ ଭାବରେ ରୋଜଗାର କରିପାରିଛି। ସେଥିପାଇଁ ଅନେକାଂଶରେ ଆମେମାନେ ଦାୟୀ। ତାର ପବ୍ଲିସିଟି ପାଇଁକା ଆମେମାନେ ଅନେକାଂଶରେ ଦାୟୀ। ସେ ଘଣ୍ଟ ହେଲେ ଆମେ ବାଡ଼ି ହେଇକି ତାକୁ ବଜେଇଛେ। ଯାହା ହେଉ, ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଧାମ ସମ୍ବନ୍ଧରେ ଅନେକ ଅନେକ ଲୋକମାନେ ନିଜର ମତ ରଖିଛନ୍ତି। କିନ୍ତୁ ପ୍ରକୃତରେ ଧାମ କାହାକୁ କୁହାଯାଏ, କ୍ଷେତ୍ର କାହାକୁ କୁହାଯାଏ, ମଠ କାହାକୁ କୁହାଯାଏ, ପୀଠ କାହାକୁ କୁହାଯାଏ, ଆଶ୍ରମ କାହାକୁ କୁହାଯାଏ, ମନ୍ଦିର କାହାକୁ କୁହାଯାଏ, ତାର ଭିନ୍ନ ଭିନ୍ନ କ୍ରାଇଟେରିଆ ରହିଛି। ସେଇ ଅନୁସାରେ ଆଜି ଆପଣମାନେ ମୋର ଭିଡ଼ିଓରେ ଦେଖିପାରିବେ ଧାମ କାହାକୁ କୁହାଯାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରବର୍ତ୍ତିତ ଚାରୋଟି ମଠ ଭାରତକୁ ଜଳବାୟୁର ଆଧାରରେ, ଲୋକମାନଙ୍କ ଚଳଣି ଆଧାରରେ, ବିଶ୍ୱାସ ଆଧାରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରି ଭାଗରେ ଭାଗ ବାଣ୍ଟି ଦେଇଛନ୍ତି। ପଶ୍ଚିମରେ ଆମର କର୍ଣ୍ଣାଟକରେ ଶୃଙ୍ଗେରୀ ମଠ, ପଶ୍ଚିମରେ ଆମର ଶାରଦା ମଠ ଗୁଜୁରାଟରେ, ଉତ୍ତର ଦିଗରେ ଜ୍ୟୋତିର୍ମଠ ଆମର ରହିଛି ଉତ୍ତରାଖଣ୍ଡରେ, ଏବଂ ପୂର୍ବରେ ଓଡ଼ିଶାରେ ରହିଗଲା ଆମର ଗୋବର୍ଦ୍ଧନ ମଠ ପୀଠ, ଏବଂ ପଶ୍ଚିମ ଦକ୍ଷିଣ ଦିଗରେ କର୍ଣ୍ଣାଟକରେ ରହିଗଲା ଶୃଙ୍ଗେରୀ ମଠ। ସେହି ଅନୁସାରେ ପଶ୍ଚିମରେ ଆମର ରହିଲେ ଦ୍ୱାରିକାଧୀଶ ଏବଂ ଉପରେ ରହିଲେ ବଦ୍ରିନାଥ ଜ୍ୟୋତିର୍ମଠ ଅଧୀନରେ, ଏବଂ ଆମର ଗୋବର୍ଦ୍ଧନ ପୀଠରେ ରହିଲେ ଆମର ଜଗନ୍ନାଥ ମହାପ୍ରଭୁ, ଏବଂ ଦକ୍ଷିଣ ଦିଗରେ ରହିଲେ ଶ୍ରୀ ରାମନାଥ ରାମେଶ୍ୱରମ। କାହିଁକି କରାଯାଇଛି ନା ଶଙ୍କରାଚାର୍ଯ୍ୟଙ୍କର ଅନୁସାରେ ଯେଉଁ ଚଳଣି, ଯେଉଁ ପରମ୍ପରା, ଯେଉଁ ଠାକୁରଙ୍କର ରୀତିନୀତି, ତାହା ଅନୁକରଣ କରାଯିବ। ଧର୍ମକୁ ଅନୁକରଣ କରାଯାଏ ଯେଉଁଠାରୁ, ତାହା ହେଉଛି ଧାମ। ଏତଦ୍ ଭିନ୍ନ ଆଉ କୌଣସି ବି ଧାମକୁ ଧାମ ପଦବାଚ୍ୟ କୁହାଯିବ ନାହିଁ, ତାହା କେବଳ ନାମବାଚକ ଧାମ ହିଁ ରହିଯିବ। ତେଣିକି ସେ ଅକ୍ଷର ଧାମ ହେଉ, ସେ ବାଗେଶ୍ୱର ଧାମ ହେଉ, ସେ ଅଯୋଧ୍ୟା ଧାମ ହେଉ ବା ଯେକୌଣସି ଧାମ ହେଉ। ଯେମିତିକି ଆମେ କହୁଛେ ଜଗନ୍ନାଥ ମନ୍ଦିରରେ ରୀତିନୀତି କ'ଣ, ଆଜି ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି, ତାହା ଅନ୍ୟ କୌଣସି ମନ୍ଦିର, ସେ ଯେଡ଼େ ବଡ଼ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ତାରିଣୀ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ତାଙ୍କର ରୀତିନୀତି ଓଡ଼ିଶାରେ ପ୍ରଚଳିତ ହେବ ନାହିଁ ବା ପୂର୍ବାଞ୍ଚଳରେ ପ୍ରଚଳିତ ହେବ ନାହିଁ। ଜଗନ୍ନାଥ ମନ୍ଦିରର ରୀତିନୀତି ପୂର୍ବାଞ୍ଚଳରେ ପ୍ରଚଳିତ ହେବ। ସେଇଭଳି ପଶ୍ଚିମାଞ୍ଚଳରେ ଶାରଦା ମଠର ନିର୍ଦ୍ଦେଶରେ ଦ୍ୱାରିକାଧୀଶଙ୍କର ଯେଉଁ ରୀତିନୀତି, ତାହା ପଶ୍ଚିମାଞ୍ଚଳରେ ପ୍ରବର୍ତ୍ତିତ ହେବ, ଏବଂ ଉତ୍ତରାଞ୍ଚଳରେ ଉତ୍ତରାଖଣ୍ଡରେ ଆପଣଙ୍କର ବଦ୍ରିନାଥଙ୍କର ଯାହା ରୀତିନୀତି ରହିଛି, ତାହା ଉତ୍ତରାଞ୍ଚଳରେ ପ୍ରବର୍ତ୍ତିତ ହେବ। ତଦ୍ଭିନ୍ନ ଅନ୍ୟ କୌଣସି କ୍ଷେତ୍ରକୁ ଧାମ କୁହାଯାଇ ପାରିବ ନାହିଁ। ଆପଣ ନିଜ ପାଳ ଗଦା ଉପରେ ଚଢ଼ି ନିଜକୁ ନିଜେ ଯେତେ ବଡ଼ ବୋଲି କହିଲେ ସୁଦ୍ଧା କେବଳ ଲୋକ ମୁଖରେ ହାସ୍ୟାସ୍ପଦ ହେବେ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଏକ ପବ୍ଲିସିଟି ଷ୍ଟଣ୍ଟକୁ ଆପଣମାନେ ରୂପ ଦିଅନ୍ତୁ ନାହିଁ, ତାକୁ ଅଧିକ ପ୍ରଚାର ପ୍ରସାର, ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାହା କେବଳ କିଛି ଦିନ ପାଇଁ ଭ୍ରମାତ୍ମକ ଏକ ପରିବେଶ ସୃଷ୍ଟି କରିବ। ତାପରେ ସମସ୍ତେ ଜାଣିଛନ୍ତି ହୀରା କ'ଣ, କାଚ କ'ଣ। ଜୟ ଜଗନ୍ନାଥ।